ବଦଳିବ ବ୍ରିଟିଶ ସମୟର ଆଇନ। ଭିଡ଼ ହିଂସା, ନାବାଳିକା ଦୁଷ୍କର୍ମ ପାଇଁ ମୃତ୍ୟୁଦଣ୍ଡ। ହଟିବ ଦେଶଦ୍ରୋହ ଆଇନ।
जो पहले था उसको आने की जरूरत नहीं। मान्यवर, बहुत बड़ा क्रांतिकारी बदलाव।
1860ରୁ ଏପର୍ଯ୍ୟନ୍ତ ଦେଶରେ ଚାଲି ଆସିଥିବା ଆଇପିସି, ସିଆରପିସି ଏବଂ ଆଇଇଏ ବା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ହଟାଇ ଦିଆଯିବ। ଏହା ବଦଳରେ ଲୋକସଭାରେ ଆଗତ ହୋଇଛି ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ବିଧେୟକ 2023। ମୌସୁମୀ ଅଧିବେଶନର ଶେଷ ଦିନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ତିନିଟି ନୂଆ ବିଲ୍ ଆଗତ କରି କହିଛନ୍ତି, ଦେଶରେ ବ୍ରିଟିଶ ଅମଳର ଆଇନ ବଦଳିବ, ଅପରାଧିକ ନ୍ୟାୟ ପ୍ରଣାଳୀରେ ଏକ ବଡ଼ ପରିବର୍ତ୍ତନ ହେବ। ସରକାରଙ୍କର ଲକ୍ଷ୍ୟ ନ୍ୟାୟ ସୁନିଶ୍ଚିତ କରିବା, ସଜା ଦେବା ନୁହେଁ।
महिलाओं का और बच्चों का विशेष ध्यान दिया गया है। अपराधियों को सजा हो इसकी चिंता की गई है और पुलिस अपने अधिकारों का दुरुपयोग न कर पाए ऐसा भी है। इसके अंदर राजद्रोह जैसे कानूनों को एक और हम निरस्त कर रहे हैं, तो दूसरी ओर धोखा देकर महिला का शोषण करने वाले और मॉब लिंचिंग जैसे जघन्य अपराध करने वालों को दंडित करने का भी प्रावधान है।
ସଂସଦୀୟ ପ୍ୟାନେଲର ଯାଞ୍ଚ ପାଇଁ ନୂଆ ବିଧେୟକଙ୍କୁ ପଠାଯିବ। ଏହା ଆଇନରେ ପରିଣତ ହେଲେ ଦେଶଦ୍ରୋହ ମାମଲା ହଟିଯିବ। ନୂଆ ଆଇନରେ ଆତଙ୍କବାଦର ପୂରା ବ୍ୟାଖ୍ୟା ଯୋଡ଼ାଯାଇଛି।
ଯେ ଭାରତର ଏତେ ବର୍ଷ ସ୍ୱାଧୀନତା ପରେ ଆମେ ଭାରତୀୟ ଆମ ପାର୍ଲିଆମେଣ୍ଟରେ ଏକ ନୂଆ ବ୍ୟବସ୍ଥା ଆଣୁଛୁ, ନୂଆ ଆଇନ ଆଣୁଛୁ, ପୁରୁଣାକୁ ହିଁ ଉଚ୍ଛେଦ କରୁଛୁ। ଯେଉଁ ବ୍ରିଟିଶ କଲୋନିଆଲ ମନୋବୃତ୍ତି ଥିଲା ତା ଦେହରୁ ଆମେ ଆସ୍ତେ ଆସ୍ତେ ଆମେ ସ୍ୱାଭିମାନକୁ ଆମର ବଜାୟ ରଖୁଛୁ, ଆମ ଭାରତୀୟତାକୁ ବଜାୟ ରଖୁଛୁ। ଏଇଟା ହେଉଛି ସେ ଆଇନର ମୂଳ ଆଭିମୁଖ୍ୟ।
ନାଇଁ, ବିଚାର ପ୍ରକ୍ରିୟାରେ ଆର କିଛି ପ୍ରଭାବ ପଡ଼ିବନି, କାରଣ ଆଇନର ଯେଉଁ ଧାରା ରହିଛି, ଧାରା ଯେଉଁ ଉପଧାରା ରହିଛି, ତାର ପରିବର୍ତ୍ତନ ପାଇଁ ସରକାର କିଛି ନୂଆ ଆଇନ ଆଣୁନାହାନ୍ତି। ତେଣୁ ତା ବିଚାର ପ୍ରକ୍ରିୟା ଉପରେ ତାର କୌଣସି ପ୍ରଭାବ ପଡ଼ିବନି। କିନ୍ତୁ ଗୋଟିଏ କଥା ହେଉଛି, ସରକାର ଏସବୁ ଆଇନ ନାମକରଣ ପରିବର୍ତ୍ତନ କରିବା ସରକାରଙ୍କର ପୂର୍ଣ୍ଣ ଅଧିକାର ରହିଛି। କିନ୍ତୁ ଏ କ୍ଷେତ୍ରରେ ଯଦି ଜନମତ ଜାଗ୍ରତ କରି ଯଦି ଆଇନଟା ଆଣିଥାନ୍ତେ, ଏଇଟା ଅଧିକ ଗ୍ରହଣୀୟ ହୋଇଥାନ୍ତା।
ଏଥର ନଜର ପକାଇବା ନୂଆ ଆଇନ ଆସିଲେ କି କି ପରିବର୍ତ୍ତନ ହେବ। ମବ୍ ଲିଞ୍ଚିଂ ବା ଭିଡ଼ ହିଂସା ପାଇଁ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା, ନାବାଳିକା ଦୁଷ୍କର୍ମ ପାଇଁ ମିଳିପାରେ ମୃତ୍ୟୁଦଣ୍ଡ, ମହିଳାଙ୍କୁ ଗଣଦୁଷ୍କର୍ମ ପାଇଁ କଠୋର ଦଣ୍ଡବିଧାନ, ଅଭିଯୁକ୍ତର ଅନୁପସ୍ଥିତିରେ ବି ଶୁଣାଣି ହେବ ଏବଂ ସଜା ମିଳିବ। ଘୃଣା ଓ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରୁଥିବା ଭାଷଣ ଦେଲେ ଦଣ୍ଡ ମିଳିବ। 2027 ସୁଦ୍ଧା ସମସ୍ତ କୋର୍ଟ ଅନଲାଇନ୍ ହେବ। ଯେକୌଣସି ସ୍ଥାନରୁ ଏଫଆଇଆର୍ ଦାଖଲ କରିହେବ। ଅଭିଯୁକ୍ତକୁ ଗିରଫ କଲେ ପରିବାରକୁ ତୁରନ୍ତ ଜଣାଇ ଦିଆଯିବ। ଇଲେକ୍ଟ୍ରୋନିକ୍, ଡିଜିଟାଲ, ଏସ୍ଏମ୍ଏସ୍, ଇମେଲ୍ ଆଦି ଆଇନ ଅନୁଯାୟୀ ବୈଧ ହେବ। 7 ବର୍ଷ କିମ୍ବା ଅଧିକ ଦଣ୍ଡବିଧାନ ଥିଲେ ଫରେନ୍ସିକ୍ ଯାଞ୍ଚ ବାଧ୍ୟତାମୂଳକ। ମାମଲାର ଶୁଣାଣି ଓ ଫଇସଲା ଶୀଘ୍ର ସାରିବାକୁ ବ୍ୟବସ୍ଥା ରହିଛି।
କୌଣସି ପ୍ରକାର ଆଇନ ଯାହା ଗଭର୍ଣ୍ଣମେଣ୍ଟ ଆସୁଛି, ଯାହା କରୁଛନ୍ତି, କୌଣସି ବିଚାର କ୍ଷେତ୍ରରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଉଁ ପ୍ରୋସିଡ଼ିଓର ଅନୁସାରେ, ଯେଉଁ ପ୍ରୋସିଡ଼ିଓର ଯେମିତି ଆପଣଙ୍କର ଇଣ୍ଡିଆ ଏଭିଡେନ୍ସ ଆକ୍ଟ ହେଉ, ସିଆର୍ପିସି ହେଉ, ଆଇପିସି ହେଉ, ଯେଉଁ ଧାରାରେ ବିଚାର ପ୍ରକ୍ରିୟା ଚାଲିଥିଲା ଚାଲିବ, ସେଥିରେ କିଛି ପ୍ରଭାବ ପଡ଼ିବନି। ସପୋଜ ଧର ଆପଣ ଗୋଟେ ଆଇପିସି 307 ଦଫାରେ ଆପଣ କହିବେ ଯେ ନାଇଁ, 3 7 ବର୍ଷ ହେଉଥିଲା, ମ୍ୟାକ୍ସିମମ୍ 10 ବର୍ଷ ହେବ, ସେଇଟା କରିପାରନ୍ତି। ତାହା ହେଉଛି ଡିପେଣ୍ଡ ହେଉଛି ବିଚାର ପ୍ରକ୍ରିୟାରେ କେତେ ଦୂର ଯୁକ୍ତିତ।
ଏଇ ଯେଉଁ ଆଇନ ବ୍ୟବସ୍ଥା ଆପଣ ବଦଳିବା କଥା କହୁଛନ୍ତି, ଏଥିରେ ସିଭିଲ୍ ସୋସାଇଟିର ମାନେ ଯାହା ଦୃଷ୍ଟିଭଙ୍ଗୀ ରହୁଛି ଯେ ଆଇନ ବଦଳିଲେ, ଏ ଯେଉଁ ବଦଳିବା ପାଇଁକି ଯେଉଁ ଉଦ୍ୟମ ହେଉଛି, ସେ ବଦଳିବାର ଉଦ୍ୟମ ନୁହେଁ ଯେ ଲୋକଙ୍କର କ୍ରାଇମ୍ କଣ୍ଟ୍ରୋଲ କରିବା, ବରଂ ଲୋକଙ୍କୁ ସାବାଡ଼ କରିବା ପାଇଁକି ଏ ଆଇନ ବଦଳାଇବାର ବ୍ୟବସ୍ଥାଟା କରାଯାଉଛି ବୋଲି ମନରେ ସନ୍ଦେହ ହେଉଛି।
ନୂଆ ବିଲ୍ ଆଗତ କଲାବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ମୃତ୍ୟୁଦଣ୍ଡକୁ ଆଜୀବନ ଦଣ୍ଡାଦେଶରେ ପରିବର୍ତ୍ତନ କରାଯାଇପାରେ, କିନ୍ତୁ ଦୋଷୀକୁ କେବେ ବି ଛଡ଼ାଯିବ ନାହିଁ। ବ୍ୟୁରୋ ଇନପୁଟ ସହ କ୍ୟାମେରାମ୍ୟାନ୍ ପ୍ରମୋଦ ଚିନ୍ମୟଙ୍କ ସହ ଭୁବନେଶ୍ୱରରୁ ସିମ୍ପଲ ନାୟକ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।